ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ତେବେ ସଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେଇ କେମିତି ନିଜର ଅର୍ଥକୁ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ଅବଗତ ହେବା ଉଚିତ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆମର ଆଜିର ବିଜନେସ୍ ଓଡ଼ିଶା। ତେବେ ଚଳିତ 2023-24 ଅର୍ଥବର୍ଷର କେନ୍ଦ୍ରୀୟ ସାଧାରଣ ବଜେଟ୍ ଆସିସାରିଛି। ବଜେଟ୍ ପରେ କେଉଁ କ୍ଷେତ୍ରରେ ନିବେଶ କରିବା ସହଜ, ଲାଭଜନକ, କେଉଁଠି ନିବେଶ କଲେ ସୁରକ୍ଷିତ ରହିବ ଅର୍ଥ, ଏ ସମସ୍ତ ଦିଗରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ସେଇଥିପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି financial planner Sudhanshu Mohapatra, certified financial planner Sudhanshu Mohapatra. ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯାହା ଆମେ ଆଜି ରଖିଛୁ ଯେ ବଜେଟ୍ ପରେ ନିବେଶର ଆଶା, ଏଇଥିପାଇଁ ରଖିଛୁ ଯେ ଖାସ କରି ଆମେ ତିନିଟି କ୍ଷେତ୍ରକୁ ଏଥିରେ ପ୍ରାୟୋରିଟି ଦେଇଛୁ, ସୁନା, ରିଏଲ୍ ଇଷ୍ଟେଟ୍ ଏବଂ ବଜାର। ତ ଯଦି ଆମେ କଥା ହେବା ଏଇ ତିନୋଟି କଥା, ଆପଣ ସୁନା କଥା କୁହନ୍ତୁ, ରିଏଲ୍ ଇଷ୍ଟେଟ୍ କଥା କୁହନ୍ତୁ, ସେୟାର ମାର୍କେଟରେ ଉଛାଲ କଥା କୁହନ୍ତୁ, ବଜେଟ୍ ୟାକୁ କେମିତି ପ୍ରଭାବିତ କରିଛି ପର୍ଟିକୁଲାର ଏଇ ତିନିଟି କ୍ଷେତ୍ରକୁ?
ଦେଖନ୍ତୁ, ବଜେଟ୍ ଯାହା ଆମେ ଏତେ ଆନାଲିସିସ୍ ଶୁଣି ସାରିବେଣି, because it's almost 10-12 days ହେଇଗଲାଣି ବଜେଟ୍ର। ତ ବଜେଟ୍ ମୋଟାମୋଟି ଭାବରେ ବହୁତ ଭଲ ବଜେଟ୍ ହେଇଛି। ଆମେ ବଜାର ପରିପ୍ରେକ୍ଷୀରେ କହୁ ବା ଟୁ ନିମ୍ନ ବର୍ଗମାନଙ୍କୁ ଯାହା ଦେବା କଥା ତା ପରିପ୍ରେକ୍ଷୀରେ କହୁ, ତ ମୋଟାମୋଟି ବଜେଟ୍ର ଅଙ୍କ 10ରୁ 8 ମିଳିଛି ମୋଟାମୋଟି ସବୁ ସ୍ତରକୁ ଚିନ୍ତା କଲେ। ଆଣ୍ଡ ଯେତେବେଳେ ଇନଭେଷ୍ଟମେଣ୍ଟ କଥା ଚିନ୍ତା କରୁଛେ, ବଜେଟ୍ ଏମିତି ଗୋଟେ ଜିନିଷ ସମସ୍ତଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂକୁ ଆଫେକ୍ଟ କରୁଛି। ତ ଆମ ଇନଭେଷ୍ଟମେଣ୍ଟ ପ୍ଲାନିଂକୁ ଏ ବଜେଟ୍ଟା କେଉଁ କେଉଁ ଦିଗରେ ଆଫେକ୍ଟ କରୁଛି ଏବଂ କେଉଁ କେଉଁ ପ୍ରପୋଜାଲ୍ସ ଆମକୁ ପଜିଟିଭଲି ଏଫେକ୍ଟ କରୁଛି ବା କେଉଁଟା ନେଗେଟିଭଲି ଇମ୍ପାକ୍ଟ କରୁଛି, ସେସବୁ ବିଷୟରେ ଆମେ ଜାଣିବା ବହୁତ ଦରକାର। ତ ଆମର ମୋଟାମୋଟି ଯେଉଁ ନିବେଶ କଥା ଆସିଲା ବେଳେ ଆମେ ନିର୍ଦ୍ଦିଷ୍ଟ ଦୁଇ ତିନିଟି ସେଗମେଣ୍ଟ, ଯେମିତି ଆମେ ମ୍ୟାଡ଼ାମ୍ କହିଲେ ଗୋଲ୍ଡ, ରିଅଲ୍ ଏଷ୍ଟେଟ୍ ଆଉ ଇକ୍ୱିଟି ଆଉ ଫିକ୍ସଡ ଡିପୋଜିଟ୍। ମାନେ ଆମେ ଦେଖିବା ଟୋଟାଲ୍ ଯଦି ଚାରିଟା ଆସେଟ୍ କ୍ଲାସ୍ ଦୁନିଆରେ ଅଛି ଆମେ ଯେଉଁଠି ଇନଭେଷ୍ଟ କରିପାରିବା। ଆପଣ ଯେତେବେଳେ ବି ଇନଭେଷ୍ଟମେଣ୍ଟ ଚିନ୍ତା କରିବେ, ଆପଣ ଚିନ୍ତା କରୁଛନ୍ତି ମୋର ଫିକ୍ସଡ ଡିପୋଜିଟ୍ରେ କ'ଣ ଆସିଛି ବା ଗୋଲ୍ଡରେ କ'ଣ ଚେଞ୍ଜେସ୍ ଆସିଛି, ଏସବୁ ଆମେ ଜାଣିବା ବହୁତ ଦରକାର। ତ ଆପଣ ଆରମ୍ଭ ଯଦି କରିବା ଇନକମ୍ ଟ୍ୟାକ୍ସ, ଯେଉଁଟା ଅର୍ଥମନ୍ତ୍ରୀ ସଭା ଶେଷକୁ କହିଲେ, ମୁଁ ଆରମ୍ଭରୁ କହିବି, because ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ ଥାଏ କେତେବେଳେ ଅର୍ଥମନ୍ତ୍ରୀ ଇନକମ୍ ଟ୍ୟାକ୍ସ ସ୍ଲାବ୍ର ଡିକ୍ଲାରେସନ୍ କରିବେ। ତ ଯେତେବେଳେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଡିକ୍ଲେୟାର କଲେ, ଏ ବର୍ଷ 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, ଯେଉଁ ରିବେଟ୍ ଯେଉଁଟା ଆଗରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲା, ସେଟା 7 ଲକ୍ଷ ହେଇଯାଇଛି ଏବଂ ଅନ୍ୟାନ୍ୟ ସ୍ଲାବ୍ରେ ମଧ୍ୟ ପରିବର୍ତ୍ତନ ହେଇଛି। ଏବଂ ପୁରୁଣା ଟ୍ୟାକ୍ସ ରିଜିମ୍କୁ ମୋଟାମୋଟି ଅର୍ଥମନ୍ତ୍ରୀ ଚାହୁଁଛନ୍ତି ଆଗକୁ ଯାଇକି ଯାହା ଜଣାପଡ଼ୁଛି ତାକୁ ଡିସକାର୍ଡ଼ କରାହେଇଯିବ ଧୀରେ ଧୀରେ, because ତାକୁ ଲେସ୍ ଆଟ୍ରାକ୍ଟିଭ୍ କରାହେଉଛି ଆଣ୍ଡ ନୂଆ ଟ୍ୟାକ୍ସ ରିଜିମ୍କୁ ଟିକେ ଆଟ୍ରାକ୍ଟିଭ୍ କରାହେଉଛି, ସେଥିରେ ଟିକେ ଅଧିକା ବେନିଫିଟ୍ ଦେବାକୁ ଚେଷ୍ଟା କରାଯାଉଛି। ତ ଏଥିରେ କ'ଣ ହେଇଛି, ୟାର ମୁଖ୍ୟ ଆମେ ଯାହା ପାଉଛେ କି ସମସ୍ତଙ୍କ ହାତକୁ ଅଲମୋଷ୍ଟ ମ୍ୟାକ୍ସିମମ୍ 25% ପର୍ଯ୍ୟନ୍ତ ଟ୍ୟାକ୍ସ କମ୍ ଦେବାକୁ ପଡ଼ୁଛି ଇନ୍ ନ୍ୟୁ ରିଜିମ୍, ଏଇ ଯେଉଁ ଡିକ୍ଲାରେସନ୍ ହେଲା ପରେ। ତ ୟା ଦ୍ୱାରା କ'ଣ ହେବ? ଅଧିକା ହାତକୁ ଆସିବ ଡିସ୍ପୋଜେବଲ୍ ଇନକମ୍। ଯଦି ଆପଣ 7 ଲକ୍ଷ ପର୍ଯ୍ୟନ୍ତ ଆଗରୁ ଟ୍ୟାକ୍ସ ଦେଉଥିଲେ, ଏବେ ଦେବେ ନାହିଁ, ତ ଗୋଟେ ବହୁତ ବଡ଼ ସେଗମେଣ୍ଟ ଅଫ୍ ଟ୍ୟାକ୍ସ ପେୟର୍ସ ଟ୍ୟାକ୍ସ ଦେବେ ନାହିଁ ଅପ୍ ଟୁ 7 ଲାକ୍ସ। ତ ସେଠି ସେ ଯେଉଁ ଅଧିକା ସଞ୍ଚୟ ଲୋକଙ୍କ ହାତରେ ହେବ, ତାର ଦୁଇଟା ପ୍ରକାରର ମାନେ ଆଉଟଗୋ ହେବ, ଲାଇକ୍ ତାଙ୍କର କନଜମ୍ପସନ୍ ପ୍ୟାଟର୍ନ ଚେଞ୍ଜ ହେବ, ଲୋକ ଅଧିକା ଖର୍ଚ୍ଚ କରିବେ ଏବଂ ସଞ୍ଚୟ ମଧ୍ୟ ଅଧିକା କରିବେ ବା ନିବେଶ କରିବେ ଅଧିକା। ତ ଯଦି ଖର୍ଚ୍ଚ କରୁଛନ୍ତି, ସେଇଟା ମଧ୍ୟ ଆମେ ଷ୍ଟକ୍ ମାର୍କେଟ ପରିପ୍ରେକ୍ଷୀରେ ଦେଖିବା, because India ହେଉଛି ଗୋଟେ କନଜ୍ୟୁମିଂ ଇକୋନୋମି। ଆମର ଷ୍ଟ୍ରେଙ୍ଗଥ ମୋଟ ହେଉଛି ଆମେ ମ୍ୟାକ୍ସିମମ୍ କନଜମ୍ପସନ୍ କରୁ, because ଆମର ପପୁଲେସନ୍ ଦେଖନ୍ତୁ, ଆମ ଡେମୋଗ୍ରାଫି ଦେଖନ୍ତୁ, ଆମର ଷ୍ଟ୍ରେଙ୍ଗଥ ହେଉଛି କନଜମ୍ପସନ୍। ତେଣୁ ଆମେ କନଜ୍ୟୁମ୍ ଯେତେ କରିବା, ଆମର ଇକୋନୋମିରେ ସେତେ ଗ୍ରୋଥ୍ ହେବ। ଆମେ ସବୁବେଳେ କହି ଆସିଛେ, ଜଣଙ୍କର ଖର୍ଚ୍ଚ ଜଣଙ୍କର ଇନକମ୍। ତ ଇକୋନୋମିରେ ଯେତେ ଟଙ୍କା ଖର୍ଚ୍ଚକୁ ଯିବ, ଇକୋନୋମିର ଗ୍ରୋଥ୍ ସବୁ ସେଗମେଣ୍ଟରେ ସେ ଖର୍ଚ୍ଚଟା ଇମ୍ପାକ୍ଟ କରିବ ପଜିଟିଭଲି। ତେଣୁ ଯଦି ଇକୋନୋମିରେ ଗ୍ରୋଥ୍ ହେଉଛି because of consumption and because of extra income in the hands of people, ତ ସେଇଟା ଅଲ୍ଟିମେଟଲି ମାର୍କେଟକୁ ବଢ଼େଇବ, because all stock ମାର୍କେଟ୍ସରେ ଯେଉଁ ଷ୍ଟକ୍ସ ଅଛନ୍ତି, ଆମେ କାହାର ନା କାହାର ପ୍ରଡ଼କ୍ଟ କନଜ୍ୟୁମ୍ କରିବା, କାହାର ନା କାହାର ସର୍ଭିସ୍ କନଜ୍ୟୁମ୍ କରିବା। ତ ସେ କମ୍ପାନିଜ୍ ଗୁଡ଼ାକ ଇନଡାଇରେକ୍ଟଲି ବେନିଫିଟେଡ଼ ହେବେ। ତ ସେଠି ଯଦି ଆମେ ଖର୍ଚ୍ଚ କରୁଛେ, ତାହେଲେ ବି ମାର୍କେଟକୁ ପଜିଟିଭ୍ ଇମ୍ପାକ୍ଟ ପକାଇବ, ଆଉ ଯଦି ଆମେ ନିବେଶ କରୁଛେ ଡାଇରେକ୍ଟଲି, ସେଇଟା ମଧ୍ୟ ଷ୍ଟକ୍ ମାର୍କେଟରେ ପଜିଟିଭ୍ ଇମ୍ପାକ୍ଟ ପକାଇବ। ତ ଏଇଟା ଗୋଟେ ହେଲା ଷ୍ଟକ୍ ମାର୍କେଟ ଉପରେ ବେସିକ୍ ଗୋଟିଏ ଯେଉଁ ଟ୍ୟାକ୍ସ ଛାଡ଼ର ପଜିଟିଭ୍ ଇମ୍ପାକ୍ଟ ପଡ଼ିଲା। ତାପରେ ଆପଣଙ୍କୁ ଆସିଲା ଗୋଲ୍ଡ। ଗୋଲ୍ଡରେ ମୋଟାମୋଟି ଯାହା ଡିକ୍ଲାରେସନ୍ ହେଇଛି, ତ ସେଠି ଗୋଲ୍ଡର ବହୁତ ଡିମାଣ୍ଡ ଥିଲା କି କଷ୍ଟମ୍ ଡ୍ୟୁଟି କମ୍ କରିଦେବା ପାଇଁ। ସରକାର ସେଟା କଲେ, 12.5%ରୁ 10%କୁ କଷ୍ଟମ୍ ଡ୍ୟୁଟି କମେଇଲେ। କିନ୍ତୁ ଯେଉଁ ଏଗ୍ରି ଆଣ୍ଡ ଇନଫ୍ରା ସେସ୍ ଥିଲା, ତାକୁ ଅଢ଼େଇରୁ 5%କୁ ବଢ଼େଇ ଦେଲେ। ତ ମୋଟାମୋଟି ନେଟ୍ ଚେଞ୍ଜ is zero. ଆମେ ଆଜି ଗୋଲ୍ଡ କିଣିଲା ବେଳେ ଯଦି consumption in terms of jewellery ଆମେ କରୁଛେ, ଆମେ 18% ଟ୍ୟାକ୍ସ ଦେଉଛେ ଗୋଲ୍ଡ ଉପରେ। 10% ଆପଣଙ୍କର ହେଇଗଲା କଷ୍ଟମ୍ ଡ୍ୟୁଟି, 5% ଏଗ୍ରି ଇନଫ୍ରା ସେସ୍ ଆଉ 3% GST in terms of ଯେତେବେଳେ ଆମେ ଜୁଏଲାରୀ କିଣୁଛେ। ତେଣୁ ଏସବୁ ଜିନିଷ ମୋଟାମୋଟି ଅପରିବର୍ତ୍ତିତ ରହିଛି, କିନ୍ତୁ ଗୋଲ୍ଡ ରେଟ୍ ବଢ଼ି ଚାଲିଛି। ଲାଷ୍ଟ 6 ମାସ ଭିତରେ ବୋଧହୁଏ 15-16% ଗୋଲ୍ଡ ରିଟର୍ନ ଆସି ସାରିଲାଣି। ବଟ୍ that is ଆଉ ଗୋଟେ ରିଜନ୍ ମୁଁ ଯଦି କହିବି କ'ଣ ପାଇଁ ଗୋଲ୍ଡ ରେଟ୍ ବଢ଼ିଛି, ଯେମିତି ଡଲାର ତୁଳନାରେ ରୁପି ୱିକ୍ ହେଇଯାଇଛି।
ମଝିରେ ଟିକେ କମି ମଧ୍ୟ ଥିଲା ସାର୍।
ହଁ, ତ କମିଥିଲା ଆଣ୍ଡ ରୁପି ୱିକ୍ ତ ସେଇଟା ଗୋଟେ ବଢ଼ି ଚାଲିବ, because ଯେପର୍ଯ୍ୟନ୍ତ ଆମର ଇକୋନୋମି ଭିସାଭିସ୍ ଫରେନ୍ ଇକୋନୋମି ଆଉ ଆମ କରେନ୍ସି ଭିସାଭିସ୍ ଡଲାର ଟିକେ ୱିକ୍ ରହିବ, ତ ସେଠି ସୁନାର ଡିମାଣ୍ଡ ଆସୁଛି ଏବଂ ଜୁଏଲାରୀର ଡିମାଣ୍ଡ ବଢ଼ୁଛି।
କିନ୍ତୁ ଅଧିକ ବଢ଼ିବ ବୋଲି ଆଶା ମଧ୍ୟ ଅଛି।
ହଁ, ଏବଂ ଆପଣଙ୍କର ଏ ଯେଉଁ ଡଲାର ଇଣ୍ଡେକ୍ସରେ ବୃଦ୍ଧି ହେଉଛି, ସେଇଟା ମଧ୍ୟ ଗୋଟେ କାରଣ ଗୋଲ୍ଡ ପଇସା ବଢ଼ିବାର। But gold being a commodity, ସେ ସବୁବେଳେ ଇନଫ୍ଲେସନକୁ ଚେସ୍ କରେ। ଆମେ ଦେଖିବା, ଏବେ ଇନଫ୍ଲେସନଟା ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି ୱାର୍ଲଡ ୱାଇଡ୍। ଆମେରିକାରେ 40 ବର୍ଷର ମାନେ ଉପରକୁ ଇନଫ୍ଲେସନ୍ ପଳେଇଛି। ଇଣ୍ଡିଆରେ ମଧ୍ୟ inflation target is around 7-8% inflation ହେଇଗଲାଣି, ଯଦିଓ ଆମେ ବହୁତ ଭଲରେ ଅଛେ ଆମେରିକା ତୁଳନାରେ। ବଟ୍ ଇନଫ୍ଲେସନ୍ ଯେହେତୁ ଗୋଟେ କମୋଡିଟି ହେଲା ସୁନା, ସେଠି ଇନଫ୍ଲେସନ୍ ରହିବ ଏବଂ ଇନଫ୍ଲେସନ୍ ଭଳି ରିଟର୍ନ ଆପଣ ଏକ୍ସପେକ୍ଟ କରିବେ। ଆଉ ଯେହେତୁ ବହୁତ ଅଧିକା ଗୋଲ୍ଡ ହେଇଯାଇଥିଲା, ତା ତଳକୁ ଖସିଛି, ତ ସେଇ ରେଞ୍ଜରେ ଗୋଲ୍ଡ ଆପଣ ଭାବନ୍ତୁ, ନେକ୍ସଟ 2-3 ବର୍ଷ ଆପଣ ଗୋଲ୍ଡର କନଜପ୍ସନ୍ ଯଦି ବଢ଼େ, ଗୋଟେ ଇନଫ୍ଲେସନ୍ ରେଟ୍ରେ ଗୋଲ୍ଡକୁ ଆପଣ ବଢ଼ିପାରିବ। ଏଗେନ୍ ରିଅଲ୍ ଏଷ୍ଟେଟ୍, ରିଅଲ୍ ଏଷ୍ଟେଟ୍ରେ ଯେଉଁ ଡିକ୍ଲାରେସନ୍ ହେଇଛି, ସେଥିରେ କ'ଣ ହେଇଛି, ଗୋଟେ ଆଫୋର୍ଡେବଲ୍ ହାଉସିଂ ପାଇଁ ଅଲମୋଷ୍ଟ ଆପଣଙ୍କର 79,000 କ୍ରୋଡ଼ର ବରାଦ କରାହେଇଛି, ଯେଉଁଟା ଅର୍ଥମନ୍ତ୍ରୀ ବହୁତ ମାର୍କ କରିଛନ୍ତି କି ଯେଉଁ ନିମ୍ନ ବର୍ଗର ଲୋକ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ହୋମ୍ ବାୟର୍ସ ଆଉ ଗୋଟେ ଘର କିଣିବା ପାଇଁ ତାଙ୍କୁ ଦରକାର, ତାଙ୍କୁ ଏ ଯେଉଁ ଆମର ଇଣ୍ଟରେଷ୍ଟ ଲିଙ୍କ ସବସିଡ଼ି ଯେଉଁ ଆମର ଦେଉଛନ୍ତି, ଲେଣ୍ଡିଂ ସବସିଡ଼ି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି 66,000 କ୍ରୋଡ଼ର, 79,000 କ୍ରୋଡ଼ର, ଯେଉଁଟାକି 66% higher than the previous allocation, ଯେଉଁଟାକି ବହୁତ ବଡ଼ ଥ୍ରଷ୍ଟ। ଏବଂ ଏଥିରେ ଇମ୍ପାକ୍ଟ କ'ଣ ହେବ? ଯେଉଁମାନେ ଘର କିଣିବାକୁ ଚାହୁଁଥିଲେ, ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳିଲା ଘର କିଣିବା ପାଇଁ, because interest subsidy କିଛି ମିଳିଯିବ ଏବଂ ସେମାନେ ଘର କିଣିପାରିବେ। ତ ଯେତେବେଳେ ମାସ୍ ସେଗମେଣ୍ଟ ଗୋଟେ ଘର କିଣିବାକୁ ଚାହୁଁଛି, ଡେଫିନେଟଲି ରିଅଲ୍ ଏଷ୍ଟେଟ୍ ସେକ୍ଟର ମଧ୍ୟ ଡେଭଲପ୍ ହେବ। ଏବଂ ସେଠି ଆଉ ଗୋଟେ କଥା ହେଉଛି କ'ଣ, ରିଅଲ୍ ଏଷ୍ଟେଟ୍ ସେକ୍ଟରଟା ହେଉଛି ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେଟର। ଯେତିକି ଏମ୍ପ୍ଲୟମେଣ୍ଟ ରିଅଲ୍ ଏଷ୍ଟେଟ୍ ସେକ୍ଟର ବା ଇନଫ୍ରାଷ୍ଟ୍ରକ୍ଚରରେ ଜେନେରେଟ୍ ହୁଏ, ସବୁଠୁ ଅଧିକା ସେଇଟା, because ବହୁତ ତା ଛଡ଼ା ଆପଣଙ୍କର ଯେମିତି ଲେବର ବା ଗୋଟେ ନିମ୍ନ ବର୍ଗର ଲୋକ ବହୁତ କାମ ପାଇବେ, ଏସବୁ ଜିନିଷ ଥାଏ। ତ ଏଇଟା ଗୋଟେ ହେଇଛି। ତ ସେକେଣ୍ଡ ହେଉଛି ଆପଣଙ୍କର ଆଉ ରିଅଲ୍ ଏଷ୍ଟେଟ୍ ସେକ୍ଟରରେ ଆପଣଙ୍କୁ ମୋଟାମୋଟି ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ଯେଉଁଟା 10 ଲକ୍ଷ କୋଟିର ଆପଣ କ୍ୟାପେକ୍ସ ଏକ୍ସପେଣ୍ଡିଚର ଡିକ୍ଲାର ହେଇଛି ଏ ବର୍ଷ ବଜେଟ୍ରେ, which is 33% higher than the previous year, which is highest. ଆଜି ପର୍ଯ୍ୟନ୍ତ ଏତେ ବଡ଼ କ୍ୟାପେକ୍ସର ଡିକ୍ଲାରେସନ୍ ହେଇନଥିଲା। ଗଭର୍ଣ୍ଣମେଣ୍ଟ କ୍ୟାପେକ୍ସ କ'ଣ ହେଉଛି, ଆମେ କହିବା କି କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଗୁଡ଼ାକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ କରେ, ଲାଇକ୍ ରୋଡ଼ ତିଆରି କରିବା, ଡ୍ୟାମ୍ ତିଆରି କରିବା, ବ୍ରିଜ୍ ତିଆରି କରିବା ବା ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏରୋଡ୍ରମ୍ କରିବା ବା ପୋର୍ଟ ବନେଇବା, ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ଲଙ୍ଗ ଟର୍ମରେ ଆପଣଙ୍କୁ ରେଭିନ୍ୟୁ ମିଳିବ ସେଠୁ। ତ ସେ ପ୍ରକାର ଖର୍ଚ୍ଚ ଯଦି ହେଉଛି, ତ 10 ଲାକ୍ସ କ୍ରୋଡ଼ର ଖର୍ଚ୍ଚ will be massive, like ବହୁତ ବଡ଼ ଖର୍ଚ୍ଚ। ଏବଂ ତା ଫଳରେ ଯଦି ଗଭର୍ଣ୍ଣମେଣ୍ଟ 10 ଲାକ୍ସ କ୍ରୋଡ଼ ଖର୍ଚ୍ଚ କରୁଛନ୍ତି, ତାହେଲେ ପ୍ରାଇଭେଟ୍ କ୍ୟାପେକ୍ସ ମଧ୍ୟ ସେ ତୁଳନାରେ ବଢ଼ିବ। ତ ସେଇଟା ଗୋଟେ ବହୁତ ବଡ଼ booster to stock market, because real estate ହେଉ ବା ଆପଣଙ୍କ ଯାହା ବି ଅଛି, ଯେତେବେଳେ କନଜପ୍ସନ୍ କରିବେ ସେମାନେ, ultimately they are consuming in the economy and it will boost the economy. ତ ସେଠି ସବୁ ମୋଟାମୋଟି ବଜେଟକୁ ଯଦି ମୁଁ ଗୋଟେ ସମରାଇଜ୍ କରିବି, it's a one of the best budget in last few years. ତ this is
କିନ୍ତୁ ରିଅଲ ଇଷ୍ଟେଟ୍ କଥା ଯେଉଁଭଳି ଭାବେ ଆପଣ କହିଲେ ଯେ ହଁ, ନିଶ୍ଚିତ ରୂପେ ଏଥର ଏକ ଭଲ ବଜେଟ୍ ଆସିଛି ଏବଂ ଯାହାକୁ ଆମେ କହୁ ଯେ ସମତୁଲ ନୁହେଁ, ତାଠୁ ବି ଭଲ ବଜେଟ୍, କାହିଁକି ନା ଆଗକୁ ନିର୍ବାଚନ ବର୍ଷ ବି ଆସୁଛି ବୋଲି କୁହାଯାଉଛି। କିନ୍ତୁ ସେ ଯାହା ବି ହଉ, ଏବଂ ୟା ଭିତରେ ପୁରା ୱାର୍ଲଡ ରିସେସନ୍ ଚାଲିଲା ବେଳେ ଆମେ ଯେଉଁ ଅର୍ଥନୈତିକ ସ୍ତରରେ ଆର୍ଥିକ ଅଗ୍ରଗତି କରୁଛେ ବା ଆମେ ଏକ ପ୍ରକାରର ୱିନିଂ ହର୍ସ ବୋଲି ଇଣ୍ଡିଆ ପୁରା ୱାର୍ଲଡରେ କୁହାଯାଉଛି ଏବଂ ଇଏ କ୍ରେଡିଟ୍ ନିଶ୍ଚିତ ରୂପେ ଯିବ କେନ୍ଦ୍ର ସରକାରଙ୍କୁ। କିନ୍ତୁ ତାପରେ ମଧ୍ୟ ଉଠିବ, ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରଶ୍ନ ଯେ ରିଅଲ ଇଷ୍ଟେଟ୍ରେ ଯେଉଁଭଳି ଆଶା କରାଯାଉଥିଲା ସେଭଳି ମିଳିଲା ନାହିଁ। ଯେମିତି ଗୋଟିଏ ଲୋକ ଘର କିଣିବାକୁ ଚାହୁଁଛି ଏବଂ ପ୍ରଥମ ଥର ଘର କିଣିଲେ ତାକୁ କ'ଣ କ'ଣ ଯେଉଁଭଳି ଭାବେ ବ୍ୟାଙ୍କରୁ ଲୋନ୍ ନେଲା, ଯେଉଁ ରିହାତି ମିଳୁଥିଲା, ସେଥିରେ ମଧ୍ୟ ଲୋକ ଚାହୁଁଥିଲେ କି ଆମକୁ ହୁଏତ ଆଉ ଟିକେ ରିହାତି ଦେବେ, ସେଭଳି କିଛି ହେଲା ନାହିଁ।
ହଁ, ଏକ୍ଜାକ୍ଟଲି। ସେକେଣ୍ଡ ଯେଉଁ ଆମେ କହୁଛେ ନ୍ୟୁ ରିଜିମ୍ ଯଦି ପପୁଲାର କରିବା, ନ୍ୟୁ ରିଜିମ୍ର ଡ୍ରବ୍ୟାକ୍ ହେଉଛି ସେଥିରେ ଏକ୍ଜାମ୍ପସନ୍ସ ନାହିଁ। ଯେମିତି ଆମେ ଘରଟେ କିଣିଲେ ଆମକୁ ସବସିଡ଼ି ମିଳୁଯାଇ, ଆମର ଇଣ୍ଟରେଷ୍ଟ ଏକ୍ଜାମ୍ପସନ୍ ମିଳୁଥିଲା ଫ୍ରମ୍ ଇନକମ୍ ଆଣ୍ଡ ଆପଣଙ୍କର 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ 80Cରେ ପ୍ରିନ୍ସିପାଲ ରିପେମେଣ୍ଟ ଦେଖାଇ ପାରୁଥିଲେ। ଯଦି ଆପଣ ନୂଆ ରିଜିମ୍କୁ ଅପ୍ଟ କରିବେ, ଆଣ୍ଡ ଏ ବର୍ଷ ବାଇ ଡିଫଲ୍ଟ ନୂଆ ରିଜିମ୍ କରାହେଇଛି, ପୁରୁଣା regime will have to choose. ତ ନୂଆ ରିଜିମ୍ରେ ଏସବୁ ପ୍ରାବଧାନ ନାହିଁ। ତେଣୁ ସେଇଟା ଗୋଟେ ଡିମୋଟିଭେସନ୍। ଏପଟେ ଗୋଟେ ମୋଟିଭେସନ୍ ଆମେ ଦେଲେ କି ମଧ୍ୟମ ବର୍ଗ ଲୋକ ଯଦି ଆଫୋର୍ଡେବଲ୍ ହାଉସିଂ କିଣୁଛନ୍ତି, ତାହେଲେ ତ ଆମେ ତାଙ୍କୁ ଦେବୁ, ଇଣ୍ଟରେଷ୍ଟ ସବସିଡ଼ି ଦେବୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ସବସିଡ଼ି ଦିଆହେବ। ଏବଂ ସେଇ ସମୟରେ ଅନ୍ୟ ବେଳେ ଆମେ ତାଙ୍କୁ ମୋଟିଭେଟ୍ କଲେ ନାହିଁ, ଡିମୋଟିଭେଟ୍ କଲେ ଭାଇ ତୁମେ ନୂଆ ରିଜିମ୍କୁ ପଳାଅ, ଯେଉଁଠିକି ତୁମକୁ ଟ୍ୟାକ୍ସ ବେନିଫିଟ୍ ଆମେ ଦେଲେ ନାହିଁ। ଏଇଟା ଗୋଟେ ଡିମୋଟିଭେସନ୍ ଫର୍ ହୋମ୍ ବାୟର୍ସ, ଯେମିତି ଆପଣ କହିଲେ। ଏବଂ ସେକେଣ୍ଡ କ'ଣ, ଯେଉଁମାନେ ଇଭିନ୍ ସେକେଣ୍ଡ ହୋମ୍ ଯେଉଁମାନେ କିଣୁଥିଲେ, ତ ସେମାନେ ଟୋଟାଲ ହାଉସ୍ର ଯେଉଁ ଇଭିନ୍ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଯେଉଁ ଇଣ୍ଟରେଷ୍ଟ ସବସିଡ଼ି ଅଛି ବା ଆପଣ ଯେଉଁ 80 ଡିଡକ୍ସନ୍ସ ଦେଖାଇ ପାରିବେ 24ରେ, ସେକ୍ସନ୍ 24ରେ, that is capped in 2 lakhs. ଯଦି ଦୁଇ ସେକେଣ୍ଡ ଘର ପାଇଁ ମଧ୍ୟ କିଛି ଇଣ୍ଟରେଷ୍ଟ ବେନିଫିଟ୍ ଥାନ୍ତା ଇନକମ୍ ଟ୍ୟାକ୍ସ, ସେଇଟା ମଧ୍ୟ ବୁଷ୍ଟ କରିଥାନ୍ତା ଲୋକଙ୍କୁ ଆଉ ଟିକେ ଘରକୁ ଅପଗ୍ରେଡ଼ କରିବା ପାଇଁ ବା ଆଉ ଟିକେ ଭଲ ଘର କରିବା ପାଇଁ। ସେକେଣ୍ଡ ହେଉଛି କ'ଣ, ଏବେ ଆଉ ଗୋଟେ ପ୍ରପୋଜାଲ୍ ଯେଉଁ ଆସିଛି କି 10 କୋଟି ଟଙ୍କା ଉପରକୁ କ୍ୟାପିଟାଲ ଗେନ୍ ଆଲାଉ କରାହେବ ନାହିଁ। ଆପଣ ଯେଉଁ ଟ୍ୟାକ୍ସର ବେନିଫିଟ୍ ଥିଲା କି ଆପଣ ଯଦି ଗୋଟେ ଘର ବିକି ଦେଇକି ଆଉ ଗୋଟେ ଘର କିଣୁଛନ୍ତି, ଯେଉଁ କ୍ୟାପିଟାଲ ଗେନ୍ ହେଉଥିଲା ଘର ବିକିବା ଯୋଗୁଁ, ସେଇଟାକୁ ଆପଣଙ୍କର ସେକେଣ୍ଡ ଘରେ ଯେଉଁ ଇନଭେଷ୍ଟ କରୁଥିଲେ, ସେଇଟା ଅପ୍ ଟୁ 10 କ୍ରୋଡ଼ ହିଁ ଗଣାଯିବ। ଆଗରୁ ତା'ର ଲିମିଟ୍ ନଥିଲା କିଛି। ଏବେ ଅପ୍ ଟୁ 10 କ୍ରୋଡ଼ ହିଁ ଆପଣ ନେଇପାରିବେ କ୍ୟାପିଟାଲ ଗେନ୍ର ବେନିଫିଟ୍। ତାପରେ ଯେଉଁ ଗେନ୍ ହେଲା, ସେଇଟାକୁ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏଇଟା ଗୋଟେ ଡିମୋଟିଭେସନ୍ ଫର୍ HNI, ଯେଉଁମାନେ ବଡ଼ ମାନେ ପୁଞ୍ଜିପତି ବା ଯେଉଁମାନେ ଟିକେ ବହୁତ ଭଲ କ୍ୱାଲିଟିର, ଲାଇକ୍ ଆମେ ତ ଏଠି ଆମେ ଦେଖୁଛେ ଭୁବନେଶ୍ୱରରେ ଆଜି ଡେଟ୍ରେ 2-3 କୋଟି ଟଙ୍କାର ଘର ହାଏଷ୍ଟ ମିଳୁଛି। But in Bombay kind of ଜାଗା କି ଦିଲ୍ଲୀ କାଇଣ୍ଡ ଅଫ୍ ଜାଗା, ଯେଉଁଠି 15 କୋଟି 20 କୋଟିର ଘର ଲୋକ କିଣନ୍ତି, ସେଠି ଯେତେବେଳେ ଗୋଟେ ଘର କିଣିକି ଆଉ ଗୋଟେ ଘର ସେ ବିକିକି ଆଉ ଗୋଟେ ଘର କିଣିବାକୁ ଚାହିଁବ, ସେଠି ଏଇଟା ଗୋଟେ ଡିମୋଟିଭେଟିଂ ଫ୍ୟାକ୍ଟର ହେଇଯିବ, ତାକୁ କ୍ୟାପିଟାଲ ଗେନ୍ ବେନିଫିଟ୍ ମିଳିବ ନାହିଁ। ତ ଆଉ ଗୋଟେ କଥା ଏଥିରେ ହେଇଛି ଟିକେ ମୋଟିଭେଟ୍ କରିବା ପାଇଁ ରିଅଲ୍ ଏଷ୍ଟେଟ୍କୁ କି ଯେଉଁ ଆପଣ ଇଣ୍ଟରେଷ୍ଟ କଷ୍ଟ ଯାହା ଦେଉଥିଲେ ଯେତେବେଳେ କ୍ୟାପିଟାଲ ଗେନ୍, ଆପଣ ଗୋଟେ ଘର ଆପଣ 10 ବର୍ଷ ୟୁଜ୍ କଲେ, ତାର ଇଣ୍ଟରେଷ୍ଟ କଷ୍ଟ ଦେଇଛନ୍ତି, କୋଟିଏ ଟଙ୍କା ଘର, ଆପଣ ତାକୁ ଲୋନ୍ ସୁଝିବା ପାଇଁ 50 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ପେ କରିଛନ୍ତି। ତ ସେ ଇଣ୍ଟରେଷ୍ଟଟାକୁ ଆପଣଙ୍କୁ ହିସାବକୁ ନିଆ ହେଉନଥିଲା। ଯେତେବେଳେ ଆପଣ ଘର ବିକୁଥିଲେ, କ୍ୟାପିଟାଲ ଗେନ୍ ଯେଉଁ ହେଉଥିଲା ଆପ୍ରିସିଏସନ୍ ଉପରେ, ଇଣ୍ଟରେଷ୍ଟଟାକୁ ଗୋଟେ ପାର୍ଟ ଅଫ୍ ଆକ୍ୱିଜିସନ୍ କଷ୍ଟରେ ନିଆଯାଉନଥିଲା। ଏବେ ସେଇଟା ନିଆହେବ ଇଣ୍ଟରେଷ୍ଟ କଷ୍ଟକୁ ବା ଯେଉଁ ଆପଣ ଏକ୍ସଟ୍ରା ଡେଭଲପମେଣ୍ଟ ଘରେ କରିଛନ୍ତି, ଯେମିତି ରେଜିଷ୍ଟ୍ରେସନ୍ ଚାର୍ଜଟା ବି ଆଗରୁ ନିଆ ହେଉଥିଲା, ବଟ୍ ଘରେ ଯେଉଁ ମଡ଼ିଫିକେସନ୍ କରିଛନ୍ତି, ଆଉ କିଛି ଡେଭଲପମେଣ୍ଟ କରିଛନ୍ତି, ସେ ଖର୍ଚ୍ଚ ଗୁଡ଼ାକ part of the cost of house ବୋଲି ଟ୍ରିଟମେଣ୍ଟ କରାହେବ। ସୋ ସେଇଟା ଗୋଟେ ମୋଟିଭେସନ୍ ହେଇଗଲା ଏଠି। ତ ମିକ୍ସ ରିଆକ୍ସନ୍ ରହିଛି, ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। ତ ମୋଟାମୋଟି ରିଅଲ୍ ଏଷ୍ଟେଟ୍ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଯଥେଷ୍ଟ ଷ୍ଟେପ୍ ନିଆହେଇଛି।
ଓକେ, ଆଉ ଯଦି ଆମେ କଥା ହେବା ସେୟାର ମାର୍କେଟ କଥା, କେତେବେଳେ ଉଛାଲ ତ କେତେବେଳେ ତଳକୁ ଖସିବା ଏବଂ ଖାସ କରି ଯେଉଁଭଳି ଭାବେ ତୁରନ୍ତ ବଜେଟ୍ ଆସିବା ପରେ 1200 ପଏଣ୍ଟ ଉପରକୁ ଖସିବା, 400 ପଏଣ୍ଟ ପୁଣି ତଳକୁ ଯିବା, ପୁଣି ଏବେ ମାର୍କେଟ ଟିକେ ଷ୍ଟେବଲ୍ ହେବା, ୟା ଭିତରେ ଲୋକେ କ'ଣ କରିବେ? ନିବେଶ କରିବେ? ଟିକେ ଅପେକ୍ଷା
ବହୁତ ଷ୍ଟ୍ରଙ୍ଗ ଅଛି ମାର୍କେଟ, ବହୁତ ଷ୍ଟ୍ରଙ୍ଗ। ଇଣ୍ଡିଆନ୍ Market is the most resilient market.
ଖାସ କରି ଇଣ୍ଡିଆର।
ଆମେ ଯଦି କହିବା, ସବୁଠୁ ବହୁତ ଭଲ ପରଫର୍ମ କରିଛି ଭିସାଭିସ୍ ୱାର୍ଲଡ ମାର୍କେଟ ଇଣ୍ଡିଆରେ। ଆପଣ ଦେଖନ୍ତୁ, ବଜେଟ୍ ଠାରୁ ଯେଉଁ ଇଭେଣ୍ଟ ସବୁ ହେଇଛି, ଆପଣ ଯେମିତି ଆପଣ ଦେଖନ୍ତୁ, ବଡ଼ କମ୍ପାନୀ ଗୋଟେ, ହଁ, ଯେଉଁଟା ତାର ଇସ୍ୟୁ ଚାଲିଛି, ହଁ, ସେଭଳି କମ୍ପାନୀ ଆଦାନୀ ଇସ୍ୟୁ ନେଇକି ଯେତିକି ମାର୍କେଟ ରିଆକ୍ଟ କରିବା କଥା।
ଆଡାନୀ। କିନ୍ତୁ କିନ୍ତୁ ତାପରେ ମଧ୍ୟ ପୁଣି ଥରେ ଆଡାନୀର ସେୟାରରେ ଇମ୍ପ୍ରୁଭ ହେଲାଣି।
ଇଣ୍ଟରେଷ୍ଟ ସେଟା ଆଉ ଗୋଟେ ଟପିକ୍ ହେଇଯାଉଛି, because ଗୋଟେ ପର୍ଟିକୁଲାର କମ୍ପାନୀର ତ ସେଠି ଯେତେବେଳେ ଏତେ ଗୋଟେ ବଡ଼ ଡ୍ୟାମେଜ୍ ହେଇସାରିଲାଣି ତାର ମାର୍କେଟ କ୍ୟାପିଟାଲାଇଜେସନ୍ ଉପରେ, ତାପରେ ବି ନିଫ୍ଟି 18,000 ଅଛି ଆଣ୍ଡ ଇଣ୍ଟରେଷ୍ଟ ବଢ଼େଇଲେ ପୁଣି ଶକ୍ତିକାନ୍ତ ଦାସ 25 ପଇସା।
Hindenburg report ପରେ,
ତ in spite of every odd market react କରୁନାହିଁ। ଆପଣ ଭାବନ୍ତୁ କେତେ ଷ୍ଟ୍ରେଙ୍ଗଥ ଅଛି ମାର୍କେଟରେ ଆଣ୍ଡ ମାର୍କେଟ ବର୍ତ୍ତମାନ କନସଲିଡେସନ୍ ମୋଡ଼ରେ ଅଛି। ଆପଣଙ୍କୁ କିଣିବା ପାଇଁ ମୌକା ମିଳିଛି।
ଏବଂ ସେଇଥିପାଇଁ କିଛି ଅର୍ଥନୈତିକ ସମୀକ୍ଷକ ଏହା ମଧ୍ୟ ମତ ଦେଉଛନ୍ତି ଯେ ଯେହେତୁ ଇଣ୍ଡିଆ ଆଗକୁ ଇକୋନୋମିକାଲ ଯଦି ଆମେ ଦେଖିବା ଅଗ୍ରଗତିରେ ୱିନିଂ ହର୍ସ, ହୁଏତ ହିଣ୍ଡନବର୍ଗ ରିପୋର୍ଟ ମଧ୍ୟ କେବଳ ମିଛ ହୋଇଥାଇପାରେ, ଜାଣି ଶୁଣି ମାର୍କେଟକୁ ଖରାପ କରିବା ପାଇଁ। ଓକେ, ଯାହା ଆପଣ କହିଲେ ଯେ ଇଏ ଆଉ ଏକ ଟପିକ୍ ଡିବେଟ୍ର। କୁହାଯାଏ ଭାରତରେ ଆମେ ଆମର ଯେମିତି ଯେତେ ଗୁଡ଼ିଏ ପରମ୍ପରା କରୁ ଏବଂ ଆମର ଯାହା ସଂସ୍କୃତି ଅଛି, ଏ ସବୁ ସହିତ ଜଡ଼ିତ ସୁନା, କାହିଁକିନା ଆମେ ସମସ୍ତେ ବାହାଘର ହଉ କିମ୍ବା ବ୍ରତଘର ସୁନା କିଣିବାକୁ ପସନ୍ଦ କରୁ ଏବଂ ସେଇଥିପାଇଁ ଭାରତରେ ମଧ୍ୟ ସୁନାର ଦର ହୁ ହୁ ହୋଇ ବଢ଼ି ଚାଲିଛି, କେତେବେଳେ ତଳକୁ ଖସିବାର ନଜିର ଖୁବ୍ କମ୍ ଯଦି ଥିବ। ଶ୍ରୀଯୁକ୍ତ ମହାପାତ୍ର, ସୁନା ବଜେଟ୍ ଆସିବା ପରେ ଖାସ କରି ଆପଣ ଦେଖିଥିବେ ଯେ ଗୋଟିଏ ଦିନ ପରେ 1600 ବଢ଼ିଥିଲା ଗୋଟିଏ ଦିନରେ ଏବଂ ମଝିରେ ପୁଣି ଥରେ 56,000କୁ ଆସିଥିଲା। ଏବେ ପୁଣି ଥରେ ସୁନା ଦର ଆକାଶ ଛୁଆଁ। କ'ଣ ଆହୁରି ବଢ଼ିବ କି? ଯଦି ହଁ, ତାହେଲେ ଲୋକ କେଉଁଥିରେ ନିବେଶ କରିବେ?
ସୁନାରେ ଗୋଟେ ବହୁତ ଭଲ ଡିକ୍ଲାରେସନ୍, ଗୋଟେ ଆନାଉନ୍ସମେଣ୍ଟ ହେଇଛି ବଜେଟ୍ରେ। ସେଥିରେ କ'ଣ ହେଇଛି କି ଯେତେବେଳେ ଆପଣ ଫିଜିକାଲ ସୁନାକୁ ଯଦି ଡିଜିଟାଲ ଗୋଲ୍ଡ ରିସିପ୍ଟରେ କନଭର୍ଟ କରୁଛନ୍ତି, ତାହେଲେ ତା ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପଡ଼ିବ ନାହିଁ। ଆଣ୍ଡ ଭାଇସ୍ ଭର୍ସା, ଯଦି ଆପଣ ଡିଜିଟାଲ ଗୋଲ୍ଡ କିଣୁଛନ୍ତି, ତାହେଲେ ଆପଣ ତାକୁ ଯଦି ଫିଜିକାଲ ଗୋଲ୍ଡରେ କନଭର୍ଟ କରିବେ, ମାନେ ଆପଣ ଗୋଲ୍ଡ ଗୋଲ୍ଡ କିଣିଛନ୍ତି ବା ଆମେ ଯେମିତି ବାରମ୍ବାର କହିଛୁ ଡିଜିଟାଲ ଗୋଲ୍ଡ କିଣିଛନ୍ତି, ଆପଣଙ୍କୁ ଫିଜିକାଲ ଗୋଲ୍ଡ ଦରକାର ହେଲା, ଆପଣ ତାକୁ ବିକିକି ଫିଜିକାଲ ଗୋଲ୍ଡ କିଣିବାକୁ ପଡ଼ୁଥିଲା। ଏବେ ଆପଣ କନଭର୍ଟ କରିଦେଇପାରିବେ ଡିଜିଟାଲ ଗୋଲ୍ଡରୁ ଫିଜିକାଲ ଗୋଲ୍ଡ, ଆଉ ସେଥିରେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ, ଯେଉଁଟାକୁ ବହୁତ ବଡ଼ ମୋଟିଭେସନ୍, ଗୋଟେ ବୁଷ୍ଟ ଦିଆହେଇଛି ଆପଣ ଡିଜିଟାଲ ଗୋଲ୍ଡ କିଣିବା ପାଇଁ। ତ ଯଦି ଆପଣଙ୍କୁ ଫିଜିକାଲ ଗୋଲ୍ଡ ଦରକାର ନାହିଁ, go and buy digital gold. ସେଠୁ ଆପଣ ଯେତେବେଳେ ଦରକାର ହେବ ପୁଣି ଆପଣ ଫିଜିକାଲ ଗୋଲ୍ଡ କଏନ୍ କିମ୍ବା ଗୋଲ୍ଡ ବାର୍ରେ କନଭର୍ଟ କରିକି ଆପଣ ତାକୁ ଜୁଏଲାରୀ କରିପାରିବେ ମେକିଂ ଚାର୍ଜ ଦେଇକି। ଏଇଟା ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକ ବହୁତ ସୁଦୂର ପ୍ରସାରୀ ୟାର ଇମ୍ପାକ୍ଟଟା। କାରଣ ଆମେ ଯେତେବେଳେ ଗୋଲ୍ଡ ଆଣୁଛୁ, ଆମ ଦେଶରେ ଗୋଲ୍ଡ ତିଆରି ହୁଏନି। Every ounce of gold we consume is imported. ତେଣୁ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ପାଇଁ ବହୁତ ବଡ଼ ଯୋଗଦାନ ରହୁଛି ଗୋଲ୍ଡରେ। ଆମର ନେଟ୍ ଇମ୍ପୋର୍ଟ ଏକ୍ସପୋର୍ଟର ଡିଫରେନ୍ସ ହେଉଛି କରେଣ୍ଟ ଆକାଉଣ୍ଟ ଡେଫିସିଟ୍। ତେଣୁ ଆମେ ଯଦି ଗୋଲ୍ଡ ଇମ୍ପୋର୍ଟ କରୁଛୁ, ପେଟ୍ରୋଲ ଇମ୍ପୋର୍ଟ କରୁଛୁ, କିଛି ଜିନିଷ ଆମେ ଯେତେବେଳେ ଅଧିକା ଇମ୍ପୋର୍ଟ କରୁ ଆଉ କମ୍ ଏକ୍ସପୋର୍ଟ କରୁ, ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ହେଇଥାଏ, ଯେଉଁଟାକି ହେଲ୍ଦି ନୁହେଁ। ତେଣୁ ଗୋଲ୍ଡ ଯେତେବେଳେ ଆମେ ଇମ୍ପୋର୍ଟ କରୁ, ଆମେ ଗୋଲ୍ଡ ଇମ୍ପୋର୍ଟଟାକୁ କମ୍ କରିବା ପାଇଁ ପ୍ରୟାସ ରହିଛି। ଏବଂ ଗୋଲ୍ଡ ବିଙ୍ଗ ଏ କମୋଡିଟି, ଆପଣ ଦେଖନ୍ତୁ, କନଜମ୍ପସନ୍ ଡିମାଣ୍ଡ ସବୁବେଳେ ରହିବ ଏବଂ ଗୋଲ୍ଡ ଗୋଟେ ସେଫ୍ ହେଭେନ୍ ବୋଲି ଲୋକ ଟ୍ରିଟ୍ କରନ୍ତି। ଯେତେବେଳେ ମାର୍କେଟରେ ଅସ୍ଥିରତା ଲାଗି ରହେ, ମାର୍କେଟର ଆଉଟଲୁକ୍ ପଜିଟିଭ୍ ଲାଗେନି, ସେତେବେଳେ ଲୋକ ମୁଭ୍ କରିଯାଆନ୍ତି ଗୋଲ୍ଡକୁ। କାରଣ ଗୋଲ୍ଡରେ କେବଳ ଲୋକ ତ ଇନଭେଷ୍ଟ କରନ୍ତି କରନ୍ତି, ତା ଛଡ଼ା କିଛି ଦେଶର ରିଜର୍ଭ ବ୍ୟାଙ୍କ ମଧ୍ୟ ସେମାନେ ଗୋଲ୍ଡରେ ଇନଭେଷ୍ଟ କରିବାକୁ ଚାହାନ୍ତି। ଗୋଲ୍ଡରେ ଇନଭେଷ୍ଟ ମାନେ to hedge against dollar or other currency. ସେମାନେ କୌଣସି ଦେଶର ବଣ୍ଡ କିଣିବା ଅପେକ୍ଷା, କୌଣସି ଦେଶର ଡଲାର କରେନ୍ସି କିଣିବା ଅପେକ୍ଷା ଗୋଲ୍ଡକୁ ଟିକେ ପ୍ରିଫର ମାନନ୍ତି, because gold ହେଉଛି ଗୋଟେ ଗ୍ଲୋବାଲ କରେନ୍ସି। ତେଣୁ ଗୋଲ୍ଡଟାକୁ ଆପଣ ଯେଉଁଠି ଦେଲେ ତାର ଭ୍ୟାଲ୍ୟୁଟା ସବୁବେଳେ ଆପଣ ଯେକୌଣସି କରେନ୍ସି ଏଗେନଷ୍ଟରେ ମାପିପାରିବେ। ତେଣୁ gold as a consumption demand ତାର ବଢ଼ିବ ଏବଂ ଗୋଲ୍ଡ ବହୁତ ଦିନ ଧରିକି, ଆପଣ ଦେଖନ୍ତୁ, କରୋନା ବେଳେ it was 58-59 thousand rupees. Almost 2 years ଧରିକି gold is below that level. ତେଣୁ ସେ ଲେଭେଲରୁ ଗୋଲ୍ଡକୁ ଯେମିତି ହେଲେ ବିଙ୍ଗ ଏ କମୋଡିଟି ତାକୁ ବଢ଼ିବା ଦରକାର। ଏକ୍ସପେକ୍ଟ କରାହେଉଥିଲା ଗୋଲ୍ଡରେ ଯଦି କିଛି କଷ୍ଟମ୍ ଡ୍ୟୁଟି ଆଉ ଛାଡ଼ି ଦିଆଯାଏ, ଆମକୁ ଇମ୍ପୋର୍ଟ ଅଫ୍ ଗୋଲ୍ଡଟା ଇଜି ହେବ, ଟିକେ ପ୍ରାଇସ୍ କମିଯିବ, ଡିମାଣ୍ଡ ବଢ଼ିବ। ତେଣୁ ସେଇଟା ହେଲା ନାହିଁ। ତେଣୁ ଗୋଲ୍ଡ ରେଟ୍ କମିବାର ପ୍ରଶ୍ନ ଉଠୁନି। ତେଣୁ ଆଗକୁ ଯାଇକି ଗୋଲ୍ଡ ରେଟ୍ ବଢ଼ିବ, ବଟ୍ ଆପଣ ଗୋଲ୍ଡ ଇନଭେଷ୍ଟ କେମିତି କରିବେ?
ଯେଭଳି ଭାବେ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ଓଡ଼ିଶା କଥା ଯଦି ଆମେ ଦେଖିବା ଏବଂ ପୁରା ଭାରତ କଥା ଯଦି ଆମେ ଦେଖିବା, ତାହେଲେ ଦିୱାଲି ଏବଂ ତା ପୂର୍ବରୁ ଧନତେରାସ, କୁହାଯାଉଛି ଯେ ସେଇ ପର୍ଯ୍ୟନ୍ତ ସୁନା ଦର ହୁଏତ 70,000 ମଧ୍ୟ କ୍ରସ୍ କରାଯାଇପାରେ। ଆପଣଙ୍କ ପ୍ରେଡିକ୍ସନ ବି କିଛି ସେମିତି କହୁଛି?
ନିଶ୍ଚିତ ଭାବରେ, because ଦେଖନ୍ତୁ, ଯେଉଁ ରେଟ୍ରେ ଆମେ ଯଦି ବର୍ଷକୁ ଗୋଟେ ଇନଫ୍ଲେସନ୍ ରେଟ୍ରେ ଗୋଲ୍ଡକୁ କମ୍ପେୟାର କରିବା, ବର୍ଷକୁ 10% ବା 8% ଯଦି ଗୋଲ୍ଡ ବଢ଼େ, during corona it was 58,000 rupees. 58,000ରୁ ଯଦି 10% ଧରିକି, 20% ଧରିକି ଆମେ ଗୋଟେ ଗ୍ରୋଥ୍ ହିସାବ କରିବା, ତ 2 ବର୍ଷ 3 ବର୍ଷ ଭିତରେ 65,000 ହେବା କଥା। ଯିଏ ଗୋଲ୍ଡ କିଣିଛି କରୋନା ସମୟରେ, ସେ ଆଜି ପର୍ଯ୍ୟନ୍ତ ତା ଲସ୍ରେ ବସିଛି, ତାର ତ କାହିଁ ପ୍ରଫିଟ୍ ହେବ? ତେଣୁ gold being a commodity is going to grow, but ଆମେ ଗୋଲ୍ଡ କେମିତି କିଣିବା, ଆମ ରିକ୍ୱାରମେଣ୍ଟ କ'ଣ, ଆମର ଫିଜିକାଲ ଗୋଲ୍ଡ ଦରକାର ଅଛି ନା ନାହିଁ, ଆମକୁ ମେକିଂ ଚାର୍ଜ ଟ୍ୟାକ୍ସ ଦେବାର ଅଛି ନା ନାହିଁ, ତାର ବହୁତ ଅଲ୍ଟରନେଟିଭ୍ ଏବେ ଆଭେଲେବୁଲ୍ ଅଛି, ଲାଇକ୍ ସୋଭରିନ୍ ଗୋଲ୍ଡ ବଣ୍ଡ, ଆମେ ବହୁତ ଥର କହିଛୁ ସୋରେ, gold ETF, gold mutual fund. ତ ଏସବୁରେ ଆମକୁ ଷ୍ଟୋରେଜ୍ ଝାମେଲା ନାହିଁ ଏବଂ ଆମକୁ କୌଣସି ପ୍ରକାରର ମେକିଂ ଚାର୍ଜ ଦେବାକୁ ପଡ଼େନି। ତେଣୁ ଯେତେବେଳେ ଆମକୁ ଗୋଲ୍ଡକୁ ଫିଜିକାଲ କରିବାକୁ ଇଚ୍ଛା ହେବ, ଯେମିତି ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ପଳେଇ ଆସିଲା କି ଆପଣଙ୍କୁ ଟ୍ୟାକ୍ସ ବି ଦେବାର ନାହିଁ ଯଦି ଫିଜିକାଲ ନେଇ ଯାଉଛନ୍ତି ଗୋଲ୍ଡ, ତେଣୁ ଆପଣ ସେଠି ଗୋଲ୍ଡରେ ଫିଜିକାଲ ଗୋଲ୍ଡରେ କନଭର୍ଟ କରିପାରିବେ। ସୋ ସେଇ ହିସାବରେ ଆପଣ ଚିନ୍ତା କରିକି ଗୋଲ୍ଡ କିଣିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆମେ ଆଜି କହିଛେ ଯେ ବଜେଟ୍ ପରେ କେଉଁଥିରେ ନିବେଶ କରିବେ ବା ନିବେଶ ଆଶା କେଉଁଠି ଉଜ୍ଜୀବିତ, ସାର୍, ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଇଏ ତିନି ସେକ୍ଟର ବାଦ ଆଉ କେଉଁଠି ନିବେଶ କଲେ ପ୍ରକୃତରେ ଉଜ୍ଜଳ ଅଛି ଭବିଷ୍ୟତ ବା ଆମେ ଏକ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବା? ବଜେଟକୁ ଦେଖିକି ମୋତେ କୁହନ୍ତୁ।
ମୋଟା ଅଙ୍କ ରିଟର୍ଣ୍ଣ ତ କେବଳ ଆସିବ ବିଜନେସରେ ଇନଭେଷ୍ଟ କଲେ ଏବଂ ଜଣକ ବିଜନେସ୍ ଇନଭେଷ୍ଟ
ଖାସ କରି ଏମଏସଏମଇ ଯେଉଁଭଳି ଭାବେ 2 ଲକ୍ଷ କୋଟିର ଏକ incentive ମଧ୍ୟ ଦେଇଛନ୍ତି,
ଇନଭେଷ୍ଟ କେମିତି କରିବେ? ଦେଖ, ଆମେ ଯେତେବେଳେ ଇନଭେଷ୍ଟ କରୁଛେ, we are investing in somebody's business. ମୁଁ ଜଣକୁ ୟା ତ ଲୋନ୍ ଦେବି, ଯେଉଁଟାକି ଆମେ ଡେଟ୍ କହୁ, ସେ ମୋତେ କିଛି ଫିକ୍ସ ସୁଧ ଦେବ। ସେ ବ୍ୟାଙ୍କ ହଉ ବା କୌଣସି NBFC ହଉ ବା କୌଣସି କମ୍ପାନୀର NCD ହଉ, ସେଠି ମୋତେ ଫିକ୍ସ ରେଟ୍ରେ ସୁଧ ମିଳିବ। ସେଠି ମୋଟା ରକମର କମେଇ ହେଇପାରିବନି। କିନ୍ତୁ ମୁଁ ମୋଟା ରକମର କମେଇ କରିବା ପାଇଁ ମୁଁ ତା'ର ପ୍ରଫିଟ୍ର ଭାଗ ନେବା ଦରକାର, ଯେଉଁଟା ସେ କମ୍ପାନୀର ସେୟାର ହୋଲ୍ଡରକୁ ହିଁ ମିଳିଥାଏ। ତେଣୁ ମୁଁ ଗୋଟେ କମ୍ପାନୀର ସେୟାର ହୋଲ୍ଡର ଡିରେକ୍ଟଲି ହେବି କେତେବେଳେ? ଯେତେବେଳେ ତା ସେୟାର କିଣିବି। ଇନଡାଇରେକ୍ଟଲି କେତେବେଳେ ହେବି? ଯେତେବେଳେ ତାର ମ୍ୟୁଚୁଆଲ୍ ଫଣ୍ଡ କିଣିବି, ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ସେଇ କମ୍ପାନୀ ଗୁଡ଼ାକ ଲଗାଇବ। ଯଦି ଆଜି ଡେଟ୍ରେ ନିଫ୍ଟିର ଟପ୍ 50 କମ୍ପାନୀରେ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଲଗାଉଛି ପଇସା ନେଇକି, ଆଉ ମୁଁ ସେଇ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କଲି, ତ ମୁଁ ଇନଡାଇରେକ୍ଟଲି ନିଫ୍ଟିର ସେ 50ଟା କମ୍ପାନୀ ଇନଭେଷ୍ଟ କଲି, ଯେଉଁ କମ୍ପାନୀ ବଜେଟ୍ ଯୋଗୁଁ ଗ୍ରୋ କରିବେ ଏବଂ ଅଧିକା ପ୍ରଫିଟ୍ ଦେବେ, ତାଙ୍କ ସେୟାର ପ୍ରାଇସ୍ ବଢ଼ିବ ଏବଂ ମୋର ମ୍ୟୁଚୁଆଲ୍ ଫଣ୍ଡର NAV ବଢ଼ିବ। ତେଣୁ ଭଲ ହେଇଛି ମ୍ୟୁଚୁଆଲ୍ ଫଣ୍ଡର ଲାଷ୍ଟ ୱାନ୍ ଇୟର୍ ବୋଧେ ରିଟର୍ଣ୍ଣ ଆମେ ପାଇନେ, because 2028 ଅକ୍ଟୋବର 2021ର ଯେଉଁ ଇଣ୍ଡେକ୍ସ ଥିଲା, ଆଜି ପର୍ଯ୍ୟନ୍ତ ଆମେ ସେ ଇଣ୍ଡେକ୍ସରେ ପହଞ୍ଚିନେ। ଅଲମୋଷ୍ଟ ଆମେ ଦେଢ଼ ବର୍ଷ ଧରି ଆମେ ରିଟର୍ଣ୍ଣ ଜିରୋରେ ବସିଛେ।
ତେଣୁ this is a consolidation phase. ତେଣୁ this is time to now invest. ଏବଂ ଏବେ ନେକ୍ସଟ 2 ବର୍ଷ ଭିତରେ ଆପଣ ଯେଉଁ ରିଟର୍ନ ଦେଖିବେ, ହୁଏତ ଏଇ ଯେଉଁ ଲାଷ୍ଟ ୱାନ୍ ରିଟର୍ନଟାକୁ ଆହୁରି ମାନେ ଆପଣ ତାର ସବଡ୍ୟୁଡ୍ କରି ତା ରିଟର୍ନଟାକୁ ଆଡ଼ଜଷ୍ଟ କରିକି ତାଠୁ ଅଧିକ ରିଟର୍ନ ପାଇପାରିବେ। So this is a consolidation phase, ଆମକୁ ଇନଭେଷ୍ଟ କରିବା ଦରକାର। ଯଦି ଆମେ କହୁଥିଲୁ 3-4 ମାସ ତଳେ ବଜେଟ୍ ଅଛି, ଆଗକୁ ଯାଇକି କ'ଣ ହେବ ଜଣା ନାହିଁ, election year, it might be a populist budget, ତେଣୁ ସେଠୁ ମାର୍କେଟ ବୋଧେ ଡିମୋଟିଭେଟ୍ ହେଇପାରେ, ମାର୍କେଟ ପାଇଁ ବୋଧେ କିଛି ନଥାଇପାରେ, ବଟ୍ ସବୁ ଭୁଲ ପ୍ରମାଣିତ ହେଇଛି। ବଜେଟ୍ ଯେତେବେଳେ ଭଲ ହେଇଛି, ତ ଏବେ ଆମେ ଆଗ୍ରେସିଭଲି ମ୍ୟୁଚୁଆଲ ଫଣ୍ଡ ବା ଏନି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିପାରିବା।
ସବୁ ଆଡ଼କୁ ଦେଖିକି ଏକ ସମତୁଲ ବଜେଟ୍ ଆଣିଛନ୍ତି ନିର୍ମଳା ସୀତାରମଣ। ଖାସ କରିକି ସାର୍, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ 5 ଟ୍ରିଲିୟନ ସ୍ୱପ୍ନ, ଇଏ ସ୍ୱପ୍ନକୁ ପୁରା କରିବା ଦିଗରେ ଆମେ କେତେ ଜୋରେ ବା କେତେ ସ୍ପିଡରେ ଅଗ୍ରସର ହେଉଛେ? ଯେମିତିକି ମୁଁ ଆପଣଙ୍କୁ ପଚାରିଲି ଏମ୍ଏସ୍ଏମ୍ଇ କଥା, ଯିଏ ସବୁଠୁ ଅଧିକ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରେ ଏବଂ ଯିଏ ବେକାରୀ ସମସ୍ୟାକୁ ସବୁଠୁ ଅଧିକ ଦୂର କରିବ, ଜିଡିପି ଗ୍ରୋଥରେ ତାର ହାର ସବୁଠୁ ଅଧିକ ରହିବ।
ବର୍ତ୍ତମାନ ଆମର ଇନଭେଷ୍ଟର କମ୍ୟୁନିଟି ବଡ଼ ଇନଭେଷ୍ଟମେଣ୍ଟ ହେଉଛି ତିସରି ମହାଶକ୍ତି, ଯେଉଁଟାକି ରିଟେଲ ଇନଭେଷ୍ଟର। ଯେଉଁ ଭଳିଆ ଫାଇନାନ୍ସିଆଲାଇଜେସନ୍ ଅଫ୍ ସେଭିଙ୍ଗସ୍, ଯେତେବେଳେ ଇଣ୍ଟରେଷ୍ଟ କମି ଆସିଲା, ଲୋକ ଷ୍ଟାର୍ଟ କଲେ ଇନଭେଷ୍ଟ କରିବା। ଆଜି ପ୍ରତି ମାସରେ ଲକ୍ଷାଧିକ ଡିମାଟ୍ ଆକାଉଣ୍ଟ ଖୋଲୁଛି, ମ୍ୟୁଚୁଆଲ ଫଣ୍ଡର SIP book 13,000 କୋଟିରେ ପହଞ୍ଚିଲାଣି। ଆମେ ବାରମ୍ବାର ଏଇଟା କହିଯାଇଛୁ। ୟା ମାନେ କ'ଣ? ଲୋକ ଚାହୁଁଛନ୍ତି ଆମେ କ୍ୟାପିଟାଲ ମାର୍କେଟ ଇନଭେଷ୍ଟ କରିବୁ ଏବଂ କ୍ୟାପିଟାଲ ମାର୍କେଟ ଗୋଟିଏ ଜାଗା ଯେଉଁଠି ତାଙ୍କ ରିଟର୍ନ ସେମାନେ ପାଇପାରିବେ ପ୍ରପରଲି। ଏବଂ ସେଇଟା MSME ଥ୍ରୁରେ ହେଉ ବା କୌଣସି ଇନଭେଷ୍ଟମେଣ୍ଟ, MSME listed ହେଇଗଲା, ମ୍ୟୁଚୁଆଲ ଫଣ୍ଡ ସେଠି ବି ଲଗେଇ ପାରିବ। MSME ଧାର ନେବ, ବ୍ୟାଙ୍କସ୍ ଲୋନ୍ ଦେବେ, ତ ଆମେ ବ୍ୟାଙ୍କରେ ଲଗାଇବା ପଇସା, ତ ବ୍ୟାଙ୍କର ସେୟାର ପ୍ରାଇସ୍ ବଢ଼ିବ। ତ ଇନଡାଇରେକ୍ଟଲି ଡିରେକ୍ଟଲି ହେଉ, ଆମକୁ ମାର୍କେଟରେ ପଇସା ଲଗାଇବାର ଅଛି ଏବଂ ସେଠୁ ବଡ଼ ଗ୍ରୋଥ୍ ଆମକୁ ଦେଖାଯାଉଛି, because ଆମେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫରେନ୍ ଇନଭେଷ୍ଟର ବା FPIକୁ ରଙ୍ଗ ପ୍ରୁଭ୍ କରିଦେଇଛେ। ସେମାନେ 3 ଲକ୍ଷ କୋଟି କାଢ଼ି ନେଇଛନ୍ତି, ଆମେ ତା ବଦଳରେ 2,78,000 କୋଟି କିଣି ଦେଇଛେ। ତେଣୁ ସେମାନେ ଆଗରୁ କ'ଣ ହେଉଥିଲା କି ହାଇ ମାର୍କେଟରେ ସେମାନେ ବିକି ଦେଉଥିଲେ, ମାର୍କେଟ ତଳକୁ ଆସୁଥିଲା, ଆମେ ଡରିକି ବିକି ଦେଉଥିଲେ, ମାର୍କେଟ ଆଉ ତଳକୁ ଆସୁଥିଲା ଏବଂ ସେମାନେ କିଣି ଦେଉଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ହାଇରେ ବିକି ପାରିଲେ ଏବଂ ତଳେ ଆସିକି କିଣିପାରିଲେନି, ପୁଣି ମାର୍କେଟ ଉପରକୁ ଗଲା, ପୁଣି ଆଉଥରେ ସେମାନେ କିଣିଲେ। We have proven them wrong. ତ ଆମର ଇଣ୍ଡିଆରେ ଯେଉଁ ଜାଗୃତ ଇନଭେଷ୍ଟର ହେଇଗଲେଣି, ଯେତିକି ଇନଭେଷ୍ଟମେଣ୍ଟ ରିଟେଲ ଇନଭେଷ୍ଟମେଣ୍ଟରେ ଆସୁଛି, that is a huge number. 1.5 ଲକ୍ଷ କୋଟି ବର୍ଷକୁ ଇନଭେଷ୍ଟମେଣ୍ଟ ହେବ, FII ଆସୁ ନ ଆସୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ବୁଝେଇ ଦେବା ପାଇଁ ଯେ ବଜେଟ୍ ପରେ ପ୍ରକୃତରେ କେଉଁ କ୍ଷେତ୍ରରେ ନିବେଶ କଲେ ଆମକୁ ଅଧିକ ଲାଭର ସମ୍ଭାବନା ଅଛି। Thank you so much. Business ଓଡ଼ିଶାକୁ ରଖୁଛୁ, ନମସ୍କାର।